ରାଣୀ ପରୀକୁ ଖୋଜିବାକୁ ଲାଗିଲେ।
ରାଣୀ ପରୀ, ରାଣୀ ପରୀ, ରାଣୀ ପରୀ, ରାଣୀ ପରୀ।
ରାଣୀ ପରୀଟି ଗୋଟିଏ ଛୋଟ କୋଠରୀରେ ବନ୍ଦୀ ହୋଇ ରହିଥିଲା ଆଉ କୋଠରୀଟି ତାଲା ପଡ଼ିଥିଲା। ମଧୁ ଓ ପରୀମାନେ ସେଠାରେ ଯାଇ ପହଞ୍ଚିଲେ। ରାଣୀ ପରୀ ନିଜ ସାଥୀ ପରୀମାନଙ୍କୁ ଦେଖି ବହୁତ ଖୁସି ହେଇଗଲା। ମଧୁ ନିଜ ପାଖରେ ରଖିଥିବା ସୁନେଲି ରଙ୍ଗର ଚାବି ଆଣି ତାଲା ଖୋଲି ରାଣୀକୁ ସେଠାରୁ ବାହାର କଲା। ଠିକ୍ ସେହି ସମୟରେ ସେହି ଦୁଷ୍ଟ ପିଶାଚୁଣୀ ଆସି ସେଠାରେ ପହଞ୍ଚିଗଲା ଓ ନିଜ ଯାଦୁ ବଳରେ ସମସ୍ତଙ୍କୁ ଦଉଡ଼ି ସାହାଯ୍ୟରେ ବାନ୍ଧି ପକାଇଲା।
ମୋ କବଳରୁ ତମମାନେ ଏତେ ସହଜରେ ଚାଲିଯିବ? ସମସ୍ତେ ମରିବା ଆଜି।
ଛାଡ଼ିଦେ ଆମକୁ, ତୁ କେବେ ବି ତୋ ମନ୍ଦ ଉଦ୍ଦେଶ୍ୟରେ ସଫଳ ହେଇପାରିବୁନି।
ତୁ ଆଗ ମରିବୁ।